ଯଦି ଆପଣ ବଶୀକରଣ କରି କରି ଥକିଗଲେଣି ଆଉ ସଫଳ ହେଇପାରୁନାହାନ୍ତି, ଆଜି ମୁଁ ଆପଣଙ୍କୁ ଏଭଳି ଏକ ବିଧି ବତେଇବି ଯାହାଦ୍ୱାରା ଆପଣ ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ଏମିତିକା ଶକ୍ତିଶାଳୀ ବିଧି ଯିଏ ବି ପ୍ରୟୋଗ କରିବ ନିଶ୍ଚୟ ଫଳ ପାଇବ। ତେବେ ପରିସ୍ରା କରିବା ସମୟରେ କେବଳ ତିନୋଟି ଶବ୍ଦ ଉଚ୍ଚାରଣ କରନ୍ତୁ, ସେ ସ୍ତ୍ରୀ ବା ଝିଅର ମନ ବିଚଳିତ ହୋଇଯିବ ଏବଂ ସେ ସମ୍ପୂର୍ଣ୍ଣ ଆପଣଙ୍କ ବଶରେ ହୋଇଯିବ। ଏ ବିଧିକୁ କରିବା ପାଇଁ ସାଧା କାଗଜ ଆଣିବେ ଏବଂ ଗୋଟିଏ ଲବଙ୍ଗ ଆଣିବେ। ତେବେ ଫ୍ରେଣ୍ଡସ୍, ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁ ଆପଣ ତିନିଥର ଲେଖିବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ସବିତା, ତେବେ ଆପଣ ଏହିପରି ଲେଖିବେ। ନାଁକୁ ତିନିଥର ଲେଖି ସାରିଲା ପରେ ଆପଣ ତଳେ ତିନିଥର ଗୋଟିଏ ଶବ୍ଦ ଲେଖିବେ ଯାହାଦ୍ୱାରା ବଶୀକରଣ ହୋଇପାରିବ। ତେବେ ସେ ମନ୍ତ୍ର ବା ଶବ୍ଦଟି ହେଉଛି ତ୍ରିଂ ତ୍ରିଂ ତ୍ରିଂ। ତେବେ ଏତିକି ଲେଖି ସାରିଲା ପରେ ଏ କାଗଜ ଉପରେ ଆପଣ ଲବଙ୍ଗଟିକୁ ରଖିଦେବେ। ତାପରେ ଆପଣ ମନେ ରଖନ୍ତୁ ଗୋଟେ ବିଶେଷ କଥା ଯେ ଏଇ ବିଧିକୁ ଆପଣ କୌଣସି ସୁନସାନ ଜାଗାରେ ହିଁ କରିବେ, ନିଜ ଘରେ କରିବେ ନାହିଁ। କାଗଜଟିକୁ ତଳେ ଥୋଇବେ, ତାପରେ ଏ କାଗଜ ଉପରେ ପରିସ୍ରା କରିବେ ଏବଂ ପରିସ୍ରା କରିବା ସମୟରେ ହିଁ ଆପଣ ଉଚ୍ଚାରଣ କରିବେ ସବିତା ତ୍ରିଂ ସବିତା ତ୍ରିଂ ସବିତା ତ୍ରିଂ। ଏହିପରି ତିନିଥର ଉଚ୍ଚାରଣ କରିଲା ପରେ ଆପଣଙ୍କର କାମ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ନିଜ ଘରକୁ ଚୁପଚାପ ପଳେଇ ଆସିବେ। ତେବେ 3 ଘଣ୍ଟା ଭିତରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ଏ ବିଧିକୁ ଆପଣ କେବଳ ବୁଧବାର ଦିନ କରିବେ, ଦିନ 12ଟାରୁ ଦିନ 3ଟା ମଧ୍ୟରେ।